ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ଉଆଁସୀ କନ୍ୟା, ଗାୟିକା ଭାଗ୍ୟଶ୍ରୀ ସାହୂ, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଅପଦାର୍ଥ।
ଆପଣ ମତେ ଧମକଉଛନ୍ତି କଣ ସାର୍? ମୁଁ ମୋ ସ୍ତ୍ରୀ କି ମନା କରିଛି ସବୁ କରିବୁ, ଅଙ୍ଗନବାଡ଼ିରେ ଚାକିରି କରିବୁନି। କିରେ, ଆଜି ଏଇ ଅଙ୍ଗନବାଡ଼ିରେ ଚାକିରି କରି କରି ମୋ ସ୍ତ୍ରୀର ଅବସ୍ଥା ଆଜ୍ଞା ଏଇଆ। କଣ ହେଇଛି ଆଜ୍ଞା?
କଣ ହେଲା?
ମୁଁ ମନା କରୁଛି ଅଙ୍ଗନବାଡ଼ିରେ ଚାକିରି କରନା। ଆମ ଅଙ୍ଗନବାଡ଼ିରେ ଆଜ୍ଞା 250 ଛୁଆ। ଯଦି ମୋ ସ୍ତ୍ରୀ ଡେଲି 250 ଛୁଆକୁ ଅଣ୍ଡା ଦିଏ, ସେ ବୁଢୀର ଅବସ୍ଥା ଆଉ ଅଛି? ମରିବାକୁ ଧାଇଲାଣି ଆଜ୍ଞା।
ଏ ଅପଦାର୍ଥ।
ଏଟା ଯୋଗ୍ୟ ମତ ସ୍ୱାମୀଟା ତା ସ୍ତ୍ରୀର।
ଆରେ, ଏ ପିଲା କୋଉଠୁ ଆସୁଛି?
ଆଜ୍ଞା।
ଆରେ ଅପଦାର୍ଥ।
କିରେ, ମୋର ପଢା କମ କି? ଭାଇ କହୁଥିଲେ କେତେ ପାଠ ପଢୁଛୁ ଆଜ୍ଞା? LTD pass କରିଛି, ଏଲ ରେ ଲଫଙ୍ଗା, ଟି ରେ ଟାଉଟର, ଡି ରେ ଡିପାର୍ଟମେଣ୍ଟ।
ବା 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 ବା।
ଆଉ ତାର ଡିପାର୍ଟମେଣ୍ଟ।
ମାନେ ସବୁ ଗୁଣରେ ପରିପୂର୍ଣ୍ଣ।
ଆଉ ତମେ ହସୁଛ, ମୋ ଦେହ କଣ ହେଇଯାଉଛି।
ଏ ଧନ।
ସାରେ।
ବସ।
କୁହନ୍ତୁ ଆଜ୍ଞା।
ଆଜ୍ଞା।
କଣ?
ପ୍ରଥମ ପ୍ରଶ୍ନ, ପ୍ରଥମ ପାଦର ପ୍ରଥମ ପ୍ରଶ୍ନ।
ଆଜ୍ଞା।
କେଉଁ ନାରୀ ନାରୀମାନଙ୍କ ମଧ୍ୟରେ ବା ଗୋପାଙ୍ଗନା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ନାରୀ ହେଲେ କିଏ?
ଶ୍ୟାମା।
ଏଇ ପିଲାଟା ଜ୍ଞାନୀ ପିଲା ଆମ ଭିତରେ ଆଜ୍ଞା।
ଆଜ୍ଞା, ପ୍ରଥମ ପ୍ରଶ୍ନର ଉତ୍ତର ଆସିଗଲା ଶ୍ୟାମା। ଦ୍ୱିତୀୟ ପାଦକୁ ଯିବା। ରାବଣ ଆରି କସ୍ୟାହା କାନ୍ତା ଚୂଡ଼ାମଣି। ରାବଣ ଐରି ରାବଣାରୀ। ରାବଣର ଶତ୍ରୁ ହେଲେ କି ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
କାନ୍ତା ଅର୍ଥାତ କି ନାରୀ, ଚୂଡ଼ାମଣି ଅର୍ଥାତ କି ଶ୍ରେଷ୍ଠ।
ନାରୀ। ଶ୍ରେଷ୍ଠ।
ତେବେ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ଆସିଲା, କେଉଁ ନାରୀ ପ୍ରଭୁ ରାମଚନ୍ଦ୍ରଙ୍କର ଚୂଡ଼ାମଣି ଅଟନ୍ତି?
ସୀତା, ସୀତା, ସୀତା।
ବା, ସୁନ୍ଦର ଉତ୍ତରଟିଏ ଦେଇଦେଇଛି ଧନରେ। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆସିଗଲା ଆଜ୍ଞା ସୀତା। କା ଗାତ୍ର ମାର୍ଜିତୟା ସ୍ରଷ୍ଟା ଲମ୍ବୋଦରଃ। କା ଗାତ୍ର?
କା ଗାତ୍ର?
କାହା ଦେହର ମଳିରୁ ଲମ୍ବୋଦର ବୋଲନ୍ତେ କି ଗଣେଶ ଜନ୍ମ ନେଇଛନ୍ତି?
ଆଜ୍ଞା। ବାସ ବାସ, କଣ ଦେଖିବା?
ମା ପାର୍ବତୀ।
ଏ,
ପାର୍ବତୀ କଲା ପ୍ୟାରବତୀ।
ଆରେ କୁହ ଗୌରୀ।
ଏ ଧନ।
ହଁ।
ପାର୍ବତୀ।
ସେଇଟା ଗୌରୀ।
ପାର୍ବତୀଙ୍କର ଅନ୍ୟ ନାମଟି ହେଲା ଆଜ୍ଞା ଗୌରୀ।
ଗୌରୀ।
ତୃତୀୟ ପ୍ରଶ୍ନର ଉତ୍ତର ଆସିଗଲା ଆଜ୍ଞା ଗୌରୀ। ଚତୁର୍ଥ ପାଦକୁ ଯିବା। କାପରୁ ତାଷ୍ଟ ରାଜ୍ୟେଷୁ ପ୍ରବଚନ୍ତି ଶିଶୁପାଳ। ଧନରେ, କେଉଁ ନାରୀ ଶିଶୁପାଳଙ୍କୁ ଅପମାନିତ କରିଥିଲେ?
ଆଚ୍ଛା।
ସେ ନାରୀ ହେଲେ କିଏ?
ସେ କିଏ?
ସେ ନାରୀ
ହେଲେ ରୁକ୍ମଣୀ।
ରୁକ୍ମଣୀ।
ଉଙ୍କୁଣି। ବାବା କହିଲେ ଉଙ୍କୁଣି।
ଠିକ ଉତ୍ତର ଦିଆଯାଇଛି। ତେବେ ଆଜ୍ଞା, ଚତୁର୍ଥ ପ୍ରଶ୍ନର ଉତ୍ତର ଆସିଗଲା ରୁକ୍ମଣୀ। ଯା ପ୍ରଶ୍ନୋତ୍ତର ପ୍ରାନ୍ତବର୍ଣ୍ଣ ଯୋଜିତା। ଆଜ୍ଞା, ଶ୍ଲୋକ ମାଧ୍ୟମରେ ଯେଉଁ ପ୍ରଶ୍ନ ଆସିଲା, ପ୍ରଶ୍ନ ମାଧ୍ୟମରେ ଯେଉଁ ଉତ୍ତର ଆସିଲା, ତାର ଆଦ୍ୟ ବର୍ଣ୍ଣକୁ କାଟି ପ୍ରାନ୍ତ ବର୍ଣ୍ଣକୁ ଯୋଗ କଲେ ଦେବାଦେବୀ ଆସିବେ।
ଆସିଲା।
ଦେଖିବା।
ଧନରେ, ପ୍ରଥମ ପ୍ରଶ୍ନର ଉତ୍ତର ଆସିଥିଲା କଣ? ଶ୍ୟାମା। ପ୍ରଥମ ଅକ୍ଷରକୁ ଆମେ କାଟିଦେବା, ରହିଲା କଣ? ମା। ଦ୍ୱିତୀୟ ପ୍ରଶ୍ନର ଉତ୍ତର ଆସିଥିଲା କଣ?
ସୀତା।
ସୀତା। ପ୍ରଥମ ଅକ୍ଷରକୁ କାଟିଦେଲେ ରହିଲା କଣ? ତୃତୀୟ ପ୍ରଶ୍ନର ଉତ୍ତର ଆସିଥିଲା କଣ?
କଣ ଆଜ୍ଞା?
ଗୌରୀ।
ଗୌରୀ, ଗୌରୀ।
ପ୍ରଥମ ଅକ୍ଷରକୁ କାଟିଦେଲେ ରହିଲା କଣ? ଚତୁର୍ଥ ପ୍ରଶ୍ନର ଉତ୍ତର ଆସିଥିଲା କଣ?
ରୁକ୍ମଣୀ।
ରୁକ୍ମଣୀ। ପ୍ରଥମ ଦୁଇ ଅକ୍ଷରକୁ କାଟିଦେଲେ ରହିଲା କଣ? ପୁନଃ ପଠ।
ମା ତାରିଣୀ।
ସେ ଚଣ୍ଡମୁଣ୍ଡ ବିନାଶିନୀ ମହିଷମର୍ଦ୍ଦିନୀ ଜଗତ କଲ୍ୟାଣୀ ମା ତାରିଣୀ ସଭାରେ ଉପସ୍ଥିତ ବାଳ ବୃଦ୍ଧ ବନିତା ମାନଙ୍କର, ଉଦ୍ୟତ ଯଜମାନ ମହୋଦୟଙ୍କର ତଥା ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପିପାସୁ ସୁଧୀ ସାଧୁ ସଜ୍ଜନ ମଣ୍ଡଳୀଙ୍କର ଏବଂ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର ତଥା ଆମର ସ୍ନେହାଶିଷ ସ୍ନେହାଶିଷ କୁନା କୁନି ପୁଅ ଝିଅ ମାନଙ୍କର, ଆଗନ୍ତୁକ ଭଦ୍ର ବ୍ୟକ୍ତି ମାନଙ୍କର ତଥା ଏହି ଆଶ୍ରମବାସୀଙ୍କର, ମୋର ଭାଇ ଭଉଣୀ ମାନଙ୍କର ତଥା ଭିଡିଓ ସୁଟିଂ କରିଥିବା ମୋର ପୂଜ୍ୟ ଭାଇମାନଙ୍କର, ପୂଜ୍ୟ ଗୁରୁଦେବଙ୍କର, ସେଇ ପ୍ରଭୁ ସତ୍ୟନାରାୟଣ ଜଗତ ଜନନୀ ମା ତାରିଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଚଲାପଥ କୁସୁମିତ ହେଉ, ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ବୋଲ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅଟଇ ମଞ୍ଜନ ନାଥ ବାରେ।
ଆସୁନି?
ନା।
ଆରେ, କଣ ହେଲା?
ନା, ହାଇବ୍ରିଡ ଛୁଆଟା, ହାଇବ୍ରିଡ ଛୁଆଟା ତା ମନକୁ ପାଉନି।
ମୁଁ ଗୋଟେ ଭଜନ ଗାଇବି। ମୁଁ ଗୋଟେ ଭଜନ ଗାଇବି।
ଭଜନ ଗାଇବ?
ହଁ।
ଗୋଟା ପ୍ରୟୋଜନ।
ଠିକ ଅଛି, ଗାଅ। ଗାଅ।
ବାୟକ ପୁଅ। ତତେ ଭଲ ପାଉଚେ।
ବଢିଆ କରୁଛି, ବଢିଆ।
ଏ ଭଲ ପାଉଚେ।
ହଁ।
ହେ ଲୁକି ଲୁକି ଲୋ ତତେ।
ମଉସା, ଇଏ ଅନୁଷ୍ଠାନର କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି ଭାଇ ବୋଉ ଗାଉଛି।
ଏ।
ଏରା ସେଇଟା ମିସ୍ କଲ୍ ଆସୁଛି।
ହଁ, ଅଳିଆ କର ନା।
ହେ କେବେ ଧନ ହେ ମନର କଥା ହେ କହି ନାଇଁ ପାରେ ସତେ।
ତୁ ନ କହିଲୁ ନାହିଁ, ଫୋନ ବରଂ କରିଦବୁ, ଭଲ ହବ। କଥାରେ କହନା।
ତତେ ଆଉ କିଏ ହାୟ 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 ଦେଖିଦେଲେ
ହଁ, ବାহ,
ଆଉ କିଏ ଲୋ ଦେଖିଦେଲେ ସହି ନାଇଁ ପାରେ ସଜନୀ।
ଓହୋ,
ହେ ଫିର ମାଇ ଲଭ୍,
ସେଟା କୋଉ ଗଛର ଫଳ?
ଫିର ମାଇ ଲଭ୍, ହାୟ ହାୟ ରେ ମୋର ସଜନୀ ସଜନୀ, ମୁଇଁ ଦିୱାନା I love you ରେ ଚାନ୍ଦିନୀ ଚାନ୍ଦିନୀ।
ଯା ଯା।
My love,
ଆସ ଆସ। ଏ।
ନମସ୍କାର ଆଜ୍ଞା।
ଠିଆ ହେଲ, ଠିଆ ହୁଅ, ଠିଆ ହୁଅ। ଆଚ୍ଛା, ତମ ଘର କୋଉଠି?
ମତେ ତମେ ଚିହ୍ନି ପାରୁନ କିରେ? ମୁଁ ହାନି ଟିଚର, ଇଏ ମୋ ଛାତିର ମାନେ ଛାତ୍ର ଆଜ୍ଞା, ଛାତ୍ର।
ଛାତି?
ଆଉ ହଁ।
ଛାତ୍ରୀ?
ହଁ।
ଛାତ୍ର ନୁହଁ, ଛାତ୍ରୀ।
ଆଚ୍ଛା ସାରେ, ମୁଁ ଆପଣଙ୍କୁ ବାରମ୍ବାର ମନା କରୁଛି, ଇଏ ଛୁଆଟିକି ପାଲାକୁ ଆଣିବେନି।
କଣ ହେଲା? କାହିଁକି? ତମର କଣ ଅସୁବିଧା ହେଲା?
କିରେ, ଏଇ ପାଲାକୁ ଆସି ଆସିକି ଏ ଛୁଆର ଅବସ୍ଥା ଭାଇ କଣ ହେଲାଣି ଦେଖୁଛ ନା? ଇଏ ଛୁଆର ସବୁ ଠିକ ଅଛି, କେବଳ ଗୋଟିଏ ଜିନିଷ ଆଜ୍ଞା ଡିଫେକ୍ଟ, ୟାର ଜଳୀୟ ଅଂଶ କମି ଯାଉଛି।
କଣ ହେଇଛି?
କିନ୍ତୁ ଏ ଛୁଆର ହାତ ଗୋଡ଼ରୁ ମଉସା ଜଣା ପଡୁଛି ଇଏ ଛୁଆ ଘରେ ଜନ୍ମ ହେଇନି ଆଜ୍ଞା।
ଇଏ କୋଉଠି?
ଆଉ କୋଉଠି?
ଇଏ ମେଡିକାଲ ଛୁଆ, ଇଏ ହାଇବ୍ରିଡ ଛୁଆ, ମେଡିକାଲରେ ଜନ୍ମ।
ମେଡିକାଲ।
ଇଏ ଯେତେବେଳେ ଜନ୍ମ ହେଲା, ତା ବୋଉ 8ଟା ଡାକ୍ତର 5ଟା ନର୍ସ ଆଣି ଖାଇକି
ହଁ,
ତମେ ଦେଖିଥିଲ?
ଇଏ ଛୁଆ ଜନ୍ମ ହେଇଛି।
ଅପଦାର୍ଥ।
ଇଏ ଯେତେବେଳେ ଜନ୍ମ ହେଲା, ତା ବୋଉ ନନସେନ୍ସ ହେଇଗଲା ଆଜ୍ଞା।
ଏରା ସେନ୍ସ
ତା ବୋଉର ସେନ୍ସ ପଳେଇଲା।
ଆରେ ଅପଦାର୍ଥ, ନନସେନ୍ସ ନୁହଁ, ସେନ୍ସ।
ଆରେ ମୋ ନିଶ ଗଳି ପଡୁଛି।
ସେନ୍ସ ଚାଲିଗଲା।
ଆରେ ଇଏ କି ନିଶ?
ଇଏ ହେଲା, ଏଇଟା ପଚାରୁନାହାନ୍ତି ଏଇଟା କି ନିଶ?
ନାଇଁ, ନିଶ କଣ ଡୁପ୍ଲିକେଟ ନିଶ? ଅରିଜିନାଲ ନିଶ ନୁହଁ।
ଇଏ ସବୁ ଆଜିକାଲି ସବୁ ଡୁପ୍ଲିକେଟ ଆଜ୍ଞା। ଇଏ ହେଲା ମୋ ନିଶ ଆଜ୍ଞା।
ଡୁପ୍ଲିକେଟ। ତୁମ ନିଶ?
ହଁ, ଏଟା ମୁଁ ଯେତେବେଳେ ମାନେ ମ୍ୟାରେଜ କରିବାକୁ ଗଲି, ମୋ ଶାଶୁ କହିଲା, ବାପରେ, ତତେ ତ ଆଉ କିଛି ଦେଇପାରୁନି, କେବଳ ଏଇ କେରାକ ଦଉଛି ନେ।
ଆଚ୍ଛା, କୋଉଠୁ ଆଣିଥିଲ? ହଁ, ହଁ, କଣ ହେଲା?
ଆଉ
ତୁମ ଶାଶୁ ତୁମକୁ ନିଶ ଦେବା, ନିଶ କରିବା ପାଇଁ କେଶ ଦେଇଛନ୍ତି?
ହାତରେ ଡିମାଣ୍ଡ ଫିମାଣ୍ଡ କିଛି ନଥିଲା, ପଇସା ପତ୍ର ଅଭାବ ଲୋକ, ଯୋଉଠି ହେଲେ ବୁଢୀ ଖଣ୍ଡେ ଆଡଜଷ୍ଟ ଦେଇକି ଆଡଜଷ୍ଟ କରିଦେଉଛି।
ଏ ଆରେ, ଏଡ଼େ ଅଲଜ୍ୟ ହୁଅ ନା।
କାହିଁକି?
ଏ ଶାଶୁଙ୍କ ନାଁରେ ଯୋଉ ଅପବାଦ କହୁଛ ନା, ମତେ ଖରାପ ଲାଗୁଛି।
ହଁ,
ତୁମେ ପା ତାଙ୍କ ଜଇଁ।
ପରା ମୁଁ ମୋ ଶାଶୁ କହୁଛି, ତମର ଅସୁବିଧା କଣ ହଉଛି ବା?
ତୁମେ ପା ତାଙ୍କ ଜଇଁ।
ଜୋଇ ହେଲା କଣ ହେଲା କି ମୋ ଘର ତ ମୋ। ଆଚ୍ଛା ସାର୍,
କଣ ହେଲା?
ମୁଁ ଗୋଟିଏ ଲୋକ ଆଜ୍ଞା, ଆଜିକି 10-12 ବର୍ଷ ହେଲା ବିବାହ ହେଲି, କିନ୍ତୁ ଶ୍ୱଶୁର ଘରକୁ ଯାଉନି।
ହଁ, ହଁ, କାହିଁକି?
କେରେ ଶ୍ୱଶୁର ଘରକୁ ଗଲେ ଖାଲି ତ ସେଇ ବୁଢୀ ଦେଖାଗଲା। ହେଲେ ଯୋଉ ଘରେ ଶାଳୀ ନାହିଁ ଭାଇ, ସେ ଘରେ ବିବାହ ହବନି। ମୋର ଶାଳୀ ନାହିଁ, ମୁଁ ମୋ ଶାଶୁ ସାଙ୍ଗରେ ଗେଲ ହେଇପଡୁଛି।
ଏ ଅପଦାର୍ଥ କୋଉଠିକା! ଶାଶୁଙ୍କ ସହିତ ସବୁ ଗେଲ ହୁଅନ୍ତି? ସେ ପା ଗୁରୁଜନ।
ନା ମା ଶୁଣ ନା, ସେଇଟା ଆଜ୍ଞା ପାଟିରେ ପଡ଼ିଯାଉଛି ଆଜ୍ଞା।
ସେମିତି ଭୁଲ ଆଉ କେବେ କରିବନି।
ନା, କାନ ଧରୁଛି ଆଜ୍ଞା।
ଭୁଲ କରିବନି।
ନା, ମୁଁ ଆ କାନ ଧରୁଛି।
ଏ, ତାଙ୍କ କାନ ନୁହଁ, ତୁମ କାନ ଧର।
ନା, ତାର ମୋର ଗୋଟେ ଆତ୍ମା ଆଜ୍ଞା।
ଆଚ୍ଛା, ତୁମେ ଯେତେବେଳେ ତୁମ ଶ୍ୱଶୁର ଘରକୁ ଯାଅ, କଣ ତୁମ ଶ୍ୱଶୁର ତୁମକୁ କେମିତି ସମ୍ମାନ ଦିଅନ୍ତି?
ହଁ, କିଆ ମୋ ଶ୍ୱଶୁର ଆସି ମତେ ଜୁହାର ହେଇ ପଡ଼େ।
ଏ ଆରେ ଏ ମୂର୍ଖ, ଶ୍ୱଶୁର ତୁମ ଗୁରୁଜନ, ସେ ତୁମକୁ ନମସ୍କାର କରିବେ?
ଆଉ କଣ? ହଁ, ତା ବୁଢାକୁ ଦେଖାଯାଉନି, ଅନ୍ଧା ବାଡି ଧରିକି ଯାଉଛି। କଣ କିଏ ଆସିଲା ନା କିଏ ଆସିଲା, ପାଟି ବାହାର ପାରୁନି, କହିଲା ପୁଅର ଜୁହାର। ମୁଁ କହିଲି ବାପା ନମସ୍କାର।
ଅପଦାର୍ଥ କୋଉଠିକାର, ଜମା ସେମିତି ଭୁଲ କରିବନି।
ହଁ, ନା,
ସେମିତି ଭୁଲ କଲେ ଆୟୁଷ କ୍ଷୟ ହୋଇଯିବ।
ହଁ
ତୁମ ସେ ତୁମର ସ୍ୱାମୀ, ସେ ତୁମର ସ୍ୱାମୀ, ସେ ତୁମ ଗୁରୁଜନ, ତୁମେ ତାଙ୍କୁ ପ୍ରଣାମ କରିବ, ସେ ତୁମକୁ ତ ପ୍ରଣାମ କରିବେ?
ଆଜ୍ଞା, ହଁ। ଓ ମୁଁ ନା ନା, ଏଟା ଭୁଲ ହେଇଯାଉଛି ଆଜ୍ଞା।
ଭୁଲ ଜମା ଭୁଲ କରିବନି।
ନା
ଆଚ୍ଛା, ଆଉ କଣ ହେଇଛି?
ଆଜ୍ଞା, 2 ମିନିଟ୍ ସମୟ ନଉଛି।
2 ମିନିଟ୍ ସମୟ ଦେବି।
ବୁଢା ଘରୁ ଯେତେବେଳେ ମୁଁ ମୋ ମାନେ ମ୍ୟାରେଜ କଲି ଆଜ୍ଞା, ମୁଁ ଗୋଟେ ଲୋକ 5ଟା ସ୍ତ୍ରୀ ମ୍ୟାରେଜ କରିଛି, ହେଲେ ମୋ ବେଳ ଏତେ ଖରାପ ଭାଇ ଗୋଟିଏ କେହି ରହିଲେନି ଆଜ୍ଞା।
ହଁ ହଁ, କଣ ହେଲା? ଏ ଧନ, ଆରେ 5ଟା ସ୍ତ୍ରୀ ତମେ ମ୍ୟାରେଜ କଲ, ହେଲେ କେହି ରହିଲେନି,
କିଏ ରହିଲା ନା, କେମିତି ମଲା ଶୁଣୁନ।
ତୁମେ ଦୁର୍ଭାଗ୍ୟ।
ଇଏ ତ ଆଶ୍ରମର ପାଲା, ଟିକେ ମନୋରଞ୍ଜନ ପଦ ଟିକେ ହଉ। ପ୍ରଥମ ଯାହାକୁ ଆଜ୍ଞା ମ୍ୟାରେଜ କଲି, ସେ ବୁଢୀ କେମିତି ମଲା?
ହଁ,
କହିଲା ଏ ପ୍ରଥମରେ ବିବାହ ହୋଇଲି, ସେ ତ ଅଟଇ ଛୋଟି, ଇରେ ଦିନ କେଇ ଦିନ ଯାଇନି ମଲା ସେ ଧାନ କୁଟି। ର କାହିଁକି ମେମେ ହଉଛୁ?
କିରେ, ତମେ ଗାଇଲେ ଆମେ ତମ ପାଟିଟା ଦେଲୁ।
ଇରେ ପ୍ରଥମରେ ଆଜ୍ଞା ଯାହାକୁ ମ୍ୟାରେଜ କଲି, ବୁଢୀ ଯେମିତି ଆମ ଘରକୁ ଆଇଲା, ଧାନ କୁଟି କୁଟିକା ମଲା। ସେଇଠୁ ମୋ ବାପା କହିଲା, ପୁଅଟା ଆଉ କେତେ ଦିନ ଏମିତି ଖୋଲା ବଜାରରେ ବୁଲିବ, ଦ୍ୱିତୀୟ ମ୍ୟାରେଜ କରେଇଦେବି।
ଆଚ୍ଛା,
କହିଲା ଏ ଦ୍ୱିତୀୟରେ ବିବାହ ହୋଇଲି, ସେ ତ ଇଞ୍ଜିନିୟର, ଇରେ ଦିନ କେଇ ଦିନ ଯାଇନି ଖାଲି ପିଏ ବିୟର।
ଏ
ଯେମିତି ଆମ ଦ୍ୱିତୀୟ ମ୍ୟାରେଜ କଲି, ଏଇଥର ମୁଁ ଭାବିଲି ମୋ କପାଳ ଖୋଲିଗଲା ଆଜ୍ଞା। ହେଲେ ବୁଢୀ ଯେମିତି ଆମ ଘରକୁ ଆସିଛି, ଖାଲି ବିୟର ପିଇ ପିଇକା ମଲା। ସେଇଠୁ ମୋ ବାପା କହିଲା, ଏଇଥରକ ଶେଷ ତୃତୀୟ ମ୍ୟାରେଜ କରେଇଦେବି। କହିଲା ଏ ତୃତୀୟରେ ବିବାହ ହୋଇଲି, ସେ ତ ଛୋଟିଆ ପିଲା। କେତେ ବର୍ଷ?
ଆଚ୍ଛା, କେତେ ବର୍ଷ?
ମାତ୍ର 6 ମାସ କି ବର୍ଷ ହବ।
ଅପଦାର୍ଥ, ଆରେ 6 ମାସ ବର୍ଷକର ଛୋଟ ଛୁଆଟା, ତାକୁ ତମେ ବିବାହ କଲ?
ହଁ, ସେତେବେଳେ ବାଲ୍ୟ ବିବାହ ଥିଲା, କଣ କରି ଝିଅ ତ ମିଳୁନାହାନ୍ତି। ମୋ ବାପା କହିଲା ଯେମିତି ହେଲେ ଗୋଟେ କାଳେ ଆଡଜଷ୍ଟ କରି ରଖିଥା।
ଏ ଅପଦାର୍ଥ, ଆରେ ବାଲ୍ୟ ବିବାହ କାହାକୁ କୁହାଯାଏ ଜାଣିଛ?
ସାରେ, ନା ମୋର ହେରା କଣ ବୁଝିଲା, ମୋ ବାହା ନିଶା ମାରିଲା, ମୋର କାହିଁ ବୁଝୁଛି।
10 ବର୍ଷ ଭିତରେ ଯୋଉ ପିଲାଙ୍କୁ ବିବାହ କରାଯାଏ ତାହାକୁ ବାଲ୍ୟ ବିବାହ ବୋଲି କୁହାଯାଏ।
ଓ ଏଇ କଥା।
ଆଉ 6 ମାସ ବର୍ଷକର ପିଲାକୁ ତମେ ବିବାହ କଲ,
ଇରେ ଯେମିତି ଆମ ଘରକୁ ଆଇଲା, ଅଙ୍ଗନବାଡ଼ିରୁ ଛତୁଆ ଅଣ୍ଡା ଖାଇଲା, ସେଇଠୁ ମୁଁ କଣ ହେଲା ଜାଣିଛ?
କଣ ହେଲା?
କହିଲା ଏ ତୃତୀୟରେ ବିବାହ ହୋଇଲି, ସେ ତ ଛୋଟିଆ ପିଲା। ବାୟକ ପୁଅ, ଇରେ ଦିନ କେଇ ଦିନ ଯାଇନି ମତେ ବାପା ଡାକିଲା। ଯେମିତି ଖାଇକି ହୃଷ୍ଟ ପୁଷ୍ଟ ହେଲା, ଆଉ
କେଡ଼େ ଅଲଜ୍ୟା କୋଉଠିକାର। ତୁମକୁ ଟିକେ ଲଜ୍ଜା ଲାଗୁନି?
ଜାଣିପାରିଲାନି ବାପା ବୋଲି ମୁଁ ଡାକିଲା। ମୁଁ କହିଲି ମୋ ବେଳ ଖରାପ, ଶେଷରେ ମ୍ୟାରେଜ ହେଲି ଆଜ୍ଞା। ଶେଷରେ ହେଲା କଣ ଦେଖନ୍ତୁ ଆଜ୍ଞା।
ଶେଷରେ ବାହା ହେଲ
କହିଲା ଏ ଶେଷରେ ମୁଁ ବିବାହ ହୋଇଲି, ସେ ତ ପାଉଛି ଭର୍ତ୍ତା।
କଣ?
85 ବର୍ଷର ବୁଢୀକି ମ୍ୟାରେଜ କଲି, ସେ ବୁଢୀ ଆଜ୍ଞା ଭର୍ତ୍ତା ପାଉଛି ଆଜ୍ଞା।
ଏ ଭର୍ତ୍ତା ନୁହଁ, ଭତ୍ତା।
ଆଉ ସେଇଟା ଭତ୍ତା ଆଜ୍ଞା। ଇରେ 15 ତାରିଖ ବେଳକୁ ତାର ନ ମିଳେ ପତା। ଯେ ଏମିତି 15 ତାରିଖ ହବ, ବୁଢୀ ସିଆଡ଼େ ଭତ୍ତା ପାଇଁ ଯିବ ତ ମୋ ଘରକୁ ଆସିବନି।
ମୋ ଭାଗ୍ୟ ନା ତମ ଭାଗ୍ୟ?
ମୋ ବେଳ ଖରାପ, ସେ ବୁଢୀକି ବାହାନେ କଣ ହବ? ସେ ବୁଢୀର କିଛି ନାହିଁ ଆଜ୍ଞା।
ମୁଁ ଭାବୁଛି ମୋ ଭାଗ୍ୟଟି ଖରାପ।
ସେ ବୁଢୀର ତଳେ ନାହିଁ କି ଉପରେ ନାହିଁ। କଣ କଣ ମାନେ ସେ ବୁଢୀର ତଳ ଦାନ୍ତ ନାହିଁ କି ଉପର ଦାନ୍ତ ନାହିଁ, ସୁଦୁ ପାକୁଆ ଫାଫା ଫାଫା ହଉଛି।
ଏ ଅପଦାର୍ଥ, ଆରେ କଣ ତଳେ ନାହିଁ କି ଉପରେ ନାହିଁ? ତାମାନେ ପୁରା ବୁଢୀ ଯାକ ତମେ ବ୍ୟବହାର କରିଥିଲ।
କଣ କହି ମୋ ବେଳ ଖରାପ ଆଜ୍ଞା।
ବସ ବସ, ଏତେ ଅଲଜ୍ୟା ସଂସାରରେ ମୁଁ ଭାବୁଛି ଆଜି ନଥିବେ।
ବସିଛି ଆଜ୍ଞା। କାଇଁ ମୋର କଣ ହଉଛି?
ଆରେ ଶେଷରେ ସ୍ତ୍ରୀ କଥାକୁ ତୁମେ ରାଜଦାଣ୍ଡରେ ପକଉଛ, ତୁମକୁ ଟିକେ ଲଜ୍ଜା ଅଛି ନା?
ମୋର ଗୋଟିଏ ବୋଲି ସ୍ତ୍ରୀ, ମୁଁ ତାର ଜନ୍ମ କରା ସ୍ୱାମୀ।
ବସ ବସ। ହୋ ପତିତ ପାବନ ବାନା,
ଏ ପୁଅ।
ଆଉ କେତେ, ଆଉ କେତେ, ଆଉ କେତେ ବେଳକୁ ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ପାବନ ବାନା, ଭାସିଗଲି
ଆମ କାର୍ଯ୍ୟକ୍ରମଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଆମର ନୂଆ ନୂଆ ଓଡ଼ିଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।